ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Rinki Bablu Muskan lifestyle. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମ ମୁସ୍କାନ ମା ସକାଳୁ ସକାଳୁ ବ୍ରସ୍ କରୁଛନ୍ତି। ମାମା, ବ୍ରସ୍ କରା ସରିନି? ହୁଁ, କେତେ କରୁଛ ଯେ ବ୍ରସ୍? ଦାନ୍ତକ ଭାଙ୍ଗିଯିବ ଯେ। ହୁଁ, ଦେଖାଅ ଦାନ୍ତ, ଦେଖାଅ ଦାନ୍ତ, ଦେଖାଅ। ବାପରେ ବାପରେ, ଦାନ୍ତ ଭାଙ୍ଗିଯିବ ଯେ। ଓକେ, ଯାଅ, ତୁମେ ଇଏ କରିଦିଅ, ମୁହଁ ଧୋଇବ ଯାଅ, ମୁହଁ ଧୋଇବ ଯାଅ। ତ ବର୍ତ୍ତମାନ ଆମର ଦେଖନ୍ତୁ, ମୁସ୍କାନ ମା ବ୍ରସ୍ କରିକି ଆସିଲେ। ଏଇଟା କ'ଣ ଯେ? ବେଲୁନ। ସକାଳୁ ସକାଳୁ ମେଳାରୁ ଯେ କିଣିଥିଲ ବେଲୁନ, ଏବେ ପର୍ଯ୍ୟନ୍ତ ଫାଟିନି ତୁମର? ଗୁଲୁର ଫାଟି ଯାଇଛି, ଜାଣିଛ ନା?
ମାମା କହୁଥିଲେ।
ହଁ।
ମା କହୁଥିଲେ।
ହଁ, ଗୁଲୁର ଫାଟି ଯାଇଛି, ଜାଣିଛ?
ଏବେ ମୋଟା ଫଟେଇ ଦେବେ ବୋଲି ରଖିଦେଇଥିଲି।
ହଁ କି? ଏବିର ବି ଫାଟି ଯାଇଛି, ଜାଣିଛ? ତୁମଟା ଏକଲା ଅଛି, ସେଟାକୁ ଆଜି ମୁଁ ଫଟେଇ ଦେବି।
ନା।
ମୁଁ ଫଟେଇ ଦେବି।
ନା, କିଣିଦେବ।
କିଣିଦେବି, ଏଇଟା ପରା କିଣା ହେଇଛି।
ଆଉ ତୁମେ ଏଇଟା ଫଟେଇଦେବ କହୁଛ।
ଆଉ ସମସ୍ତଙ୍କର ଫାଟିଗଲା, ତୁମଟା ବି ଫଟେଇ ଦବା।
ନା।
ପାଠ ପଢ଼ି ସାରିଛ? ହୁଁ। ସକାଳୁ ସକାଳୁ ଆଜି କ'ଣ ପାଠ ପଢ଼ିଛ ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15 ତ ଲେଖିନ। ହୁଁ, କେତେବେଳକୁ ଲେଖିବ ଯେ?
ଆସୁନୁ।
ଲେଖିଦିଅ, ମୁଁ କହିଦେଉଛି, ଲେଖ। 14 ଲେଖିଦିଅ।
ଠିକ ଅଛି।
ତ ଏପଟେ ଦେଖନ୍ତୁ, ସକାଳୁ ସକାଳୁ ଆମ ମୁସ୍କାନ ମାମାଙ୍କ ପାଇଁ ସିମେଇ ରେଡ଼ି ହେଇସାରିଛି। ତ ବର୍ତ୍ତମାନ ସେ ଖାଇବେ। ହୁଁ, ବସ ସେଠି, ବସିକିନା ପଲଙ୍କ ଉପରେ ଖାଇଦିଅ, ହେଲା, ଖାଇଦିଅ। ଏ ସକାଳୁ ସକାଳୁ ସିମେଇ ଏକା ଖାଉଛ, ଡାକୁନ ମାମା। ଏ ହେ, ଡ୍ରେସ୍ରେ ପଡ଼ିଗଲା, ଦେଖିଲ? ହଉ, ପଡ଼ୁ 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 ପଡ଼ୁ, ଧୋଇଦେବା। ହୁଁ, ଧୋଇବନି? ଖାଇଦିଅ, ଖାଇଦିଅ, ଖାଇଦିଅ। ତାପରେ ଆହୁରି ପାଠ ପଢ଼ା ଅଛି ନା, କରିବ। ତ ଓକେ, ଚାଲନ୍ତୁ ଦେଖିବା ରିଙ୍କି ବର୍ତ୍ତମାନ କ'ଣ କରୁଛନ୍ତି। ତ ବର୍ତ୍ତମାନ ରିଙ୍କି ରୋଷେଇ ଘରେ ନାହାନ୍ତି, କୁଆଡ଼େ ଗଲେ? ମୁସ୍କାନ ମା, ମାମା କୁଆଡ଼େ ଗଲେ ଗୋ? ବାହାରକୁ କି? ତ ଚାଲନ୍ତୁ ଦେଖିବା ରିଙ୍କି କୁଆଡ଼େ ଗଲେ। ତ ଏଇଟା ହେଉଛି ମୋ ଭାଉଜଙ୍କ ଘର, ଇଏ ବି ଭଡ଼ାରେ ରହିଛନ୍ତି। ତ ସାମ୍ନା ପଟ ବନ୍ଦ ଅଛି। ତ ଚାଲନ୍ତୁ ପଛ ପଟ ଆଡ଼େ ଦେଖିବା। ତ ଦେଖନ୍ତୁ, ଏଇଠି ରିଙ୍କି ଅଛନ୍ତି, ମୋ ଭାଉଜ ବି ଅଛନ୍ତି। ସକାଳୁ ସକାଳୁ କ'ଣ ରୋଷେଇ ଚାଲିଛି?
ଖାଇବ?
ଇସ୍, ସକାଳୁ ସକାଳୁ ଅଣ୍ଡା ଆଳୁ ଝୋଳ ହେଇଗଲାଣି ହେ।
ବର୍ଷା ବହଳିଆ ହେଲା କି ବହୁତ ଦିନ ପାଣି ହବ ନା?
ମୁଁ ଜାଣେନି, ମୁଁ କହୁଛି ଧରିବନି।
ହେଲା ମୁଣ୍ଡା ମୁଣ୍ଡା ଧରିଲା, ମୁଣ୍ଡା ମୁଣ୍ଡା ଧରିଲା।
କିସ କରିବ କି ଏଇଟା?
ଖାଲି ସେକୁ ଧରି ଦେଇଛି।
ଶାଢ଼ୀ ସବୁ ମୁଣ୍ଡ ଦିଆଯିବ।
ଶାଢ଼ୀ ମୁଣ୍ଡ ଦିଆଯିବ। ଏଇଟା କ'ଣ କି?
ଖାଇବ ନା, ବହୁତ ଭିଟାମିନ୍ ଜିନିଷଟା।
ମାନେ ସକାଳୁ ସକାଳୁ ଅଣ୍ଡା ଆଣି ମାନେ ଝୋଳ ଏଁ?
ଏଟା ମୁସ୍କାନ ଆଉ ତା ମାଇଁଟା ଆଉ କାହାରି
କାଲି କହିଥିଲ ନା, ସକାଳ ହେଲା ମାନେ ଅଣ୍ଡା ଆଣିବ, ମୁଁ ଅଣ୍ଡା ଝୋଳ ଭାତ ଖାଇବି। ଖାଇସାରିଲେ ଯେ କଥା ହେଁ? ପ୍ରବଳ ଭୋକ ହେଁ।
ଶାଢ଼ୀ।
ବହୁତ ବହଳିଆ କିନ୍ତୁ ହେଇଗଲା।
ଏ ସେଇଟା ସବୁଗା ପକେଇଦେଲି ନା, ମୁଁ ଜାଣିନଥିନି ମାନେ ଏତେ ବହଳିଆ ହବ ବୋଲି। ମୁଁ କହିଲି
ତ ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ଅଣ୍ଡା ଆଳୁ ଝୋଳ ହେଇଗଲା ଆମର।
ଆଜି ମୋ ରୋଷେଇ ଡ୍ୟୁଟିରୁ ଛୁଟି ନା, ମୁଁ କଲରା ଆଳୁ ଭାଜିଥିଲି। ଭାଉଜ କହିଲେ ଆଉ ଅଣ୍ଡା କଷା କରିଦେଉଛି, ମୁସ୍କାନର ତା ବାପାର ମୋର ସାଙ୍ଗରେ କରିଦେବେ, ମୁଁ ଖାଇବିନି କହିଲେ ନା
ଦେଖିବା, ଭାଉଜ ଆଜି ତିଆରି କରିଛନ୍ତି ତାଙ୍କ ହାତ ତିଆରି ଅଣ୍ଡା ଆଳୁ ଝୋଳ କେମିତି ଟେଷ୍ଟ ଲାଗୁଛି। ତ ଦେଖିବା ଆସନ୍ତୁ ଏପଟେ ରିଙ୍କି କ'ଣ କରୁଛନ୍ତି। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ରିଙ୍କି ବାଇଗଣ ପୋଡ଼ୁଛନ୍ତି। ତ ସେପଟୁ ମୋ ଭାଉଜଙ୍କ ଘରୁ ଆସିଲା ଅଣ୍ଡା ଆଳୁ ଝୋଳ। ତ ତଥାପି ରିଙ୍କିଙ୍କ ମନ ମାନିନି, ତ ତାଙ୍କର ଟିକେ ଚଟୁଣି ମଟୁଣି ନହେଲେ ତାଙ୍କର ପସନ୍ଦ ହେବନି। ତ ସେଥିପାଇଁ ଦେଖନ୍ତୁ, ସେ ବର୍ତ୍ତମାନ ବାଇଗଣ ଆଉ ବିଲାତି ପୋଡ଼ୁଛନ୍ତି।
ଆଜି ପଖାଳ ଅଛି ନା, ଭାତ ହବନି, ଟିକେ ପୋଡ଼ା ଦେଲେ ଭଲ ଲାଗିବ। ଟମାଟୋ ବାଇଗଣ ଦଳା।
ତା ସାଙ୍ଗକୁ ରସୁଣ ଆଉ ଲଙ୍କା।
ତୁମେ ତ ଖାଇବନି ପରା।
ତମେ ଯଦି ଟିକେ ଦବ ଆମେ ଖାଇବା, ଆଉ ନଦେଲେ ଆଉ।
ଯା, ତମେ ବ୍ରସ୍ କରିବ ଯାଅ, ଗାଧେଇବ ଯାଅ, ବାହାରିବା।
ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁସ୍କାନ ମା ଆମର ସିମେଇ ଖାଇସାରିଲେଣି ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଆମର ମୁସ୍କାନ ମାଙ୍କ ପାଇଁ ପଣିକା ଗାର ଟାଣୁଛନ୍ତି ରିଙ୍କି। ତ ତାଙ୍କ ଗୁରୁମା ତାଙ୍କୁ ଦେଇଛନ୍ତି ଆଜି 15ରୁ 25 ପର୍ଯ୍ୟନ୍ତ ପଣିକା। ତ ବର୍ତ୍ତମାନ ରିଙ୍କି ଗାର ଟାଣୁଛନ୍ତି।
ମୁସ୍କାନ, ଆଚ୍ଛା, ଲେଖିଦିଅ ମାମା।
ମୁସ୍କାନ ମାର ଗୋଟେ ଛୋଟିଆ ଖଟଟା ବଢ଼ିଆ ହେଇଛି ନୁହେଁ? ମାନେ ପାଠ ପଢ଼ିବା ପାଇଁ ଆଉ ଶୋଇବା ପାଇଁ ଖଟଟା ବଢ଼ିଆ ହେଇଛି।
ସେ ସେଇଟା ଦବା କାରଣ ସେ ପଲଙ୍କରୁ ଦୁଇଥର ତିନିଥର ଖସି ପଡ଼ିଲାଣି।
ପଲଙ୍କରୁ ଖସି ପଡୁଛନ୍ତି?
ପଡୁଛି, ତିନି ଚାରିଥର ପଡୁଛି। ସିଆଡ଼କୁ ମାନେ ଶୋଇଥାଏ ହେଲା, ସକାଳୁ ଯୋଉ ମୁଁ ଆଗେ ଉଠି ଯାଏ ସିଏ ଥାଆନ୍ତି। ଗଡ଼ି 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 ତଳେ ଏକାଥରେ।
ଏ ହେ, ବଡ଼ ଛୁଆ ହେଲା ପରେ ବି ପଡିଯାଉଛ ପଲଙ୍କରୁ।
No, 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 no.
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଲଙ୍କା ଶୁଖା ହେଇଛି। ତ ମାର୍କେଟରେ ବର୍ତ୍ତମାନ କଞ୍ଚା ଲଙ୍କା ଟିକେ କମ୍ ରେଟ୍ ଅଛି, ତ ସେଥିପାଇଁ ଆମେ ଖରାରେ ଶୁଖେଇ ଦେଉଛୁ। ହଳଦିଆ ଖାଡ଼ି ମାନେ ପ୍ରବଳ ରାଗ। ତ ମାର୍କେଟରେ ଟିକେ କମ୍ ରେଟ୍ ଅଛି ନା, 20 ଟଙ୍କା 25 ଟଙ୍କା କିଲୋ ଏବେ କଞ୍ଚା ଲଙ୍କା ଅଛି। ତ ସେଥିପାଇଁ ଆମେ ଖରାରେ ଶୁଖେଇ ଦେଇଛୁ। ଦୋକାନ ପାଇଁ ମୋର ଦରକାର ହେବ, ଶୁଖିଲା ଲଙ୍କା ଗୁଣ୍ଡ ଦରକାର ହୁଏ ନା ମୋ ଦୋକାନ ପାଇଁ, ତ ସେଥିପାଇଁ। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ରିଙ୍କି ଦୋକାନ ପାଇଁ ପ୍ରସ୍ତୁତି ଚଲେଇଛନ୍ତି। ବର୍ତ୍ତମାନ ଆମର ଦୋକାନ ପାଇଁ ଗ୍ରାଇଣ୍ଡିଙ୍ଗ ଚାଲିଛି। କ'ଣ ଗ୍ରାଇଣ୍ଡିଙ୍ଗ କରୁଛ କି?
ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର। ଖଟା ପାଣି ପାଇଁ।
ଖଟା ପାଣି ପାଇଁ ଆମ୍ବ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର ସବୁ ମିକ୍ସିଂ କରିକିନା ଗ୍ରାଇଣ୍ଡିଙ୍ଗ ଚାଲିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ସକାଳୁ ଫାଇନାଲି ଆମର ଫୁଲ ଆସିଗଲା ଠାକୁରଙ୍କ ପାଇଁ। ତ ବର୍ତ୍ତମାନ ଗାଧୋଇ ସାରି ପୂଜା ହେବ। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ରିଙ୍କି ବର୍ତ୍ତମାନ ଆଳୁ ଛଡ଼ଉଛନ୍ତି ଦୋକାନ ପାଇଁ, କାହିଁକିନା ଦୋକାନ ଟାଇମ୍ ହେଇ ଆସିଲାଣି। ତ ଆମେ ଯିବୁ ବର୍ତ୍ତମାନ ଦୋକାନ। ତ 10ଟା ବାଜିବ, ତ ସେଥିପାଇଁ ଆମେ ସମସ୍ତେ ଯିବୁ ଦୋକାନ। ତ ଦେଖନ୍ତୁ, ସେଥିପାଇଁ ରିଙ୍କି ଆଳୁ ଛଡ଼ଉଛନ୍ତି। ଗରମ ଅଛି ନା ଆଳୁଆ?
ଟିକେ ଗରମ ଅଛି, ସାଙ୍ଗେ ସାଙ୍ଗେ ଓହ୍ଲେଇକି ଆଣିଲି ନା।
ମୁସ୍କାନ ମାମା ଗାଧୋଇ ସାରିଲେଣି ନା ଗାଧୋଇ ନାହାନ୍ତି?
ତୁମ ସାଙ୍ଗରେ ଯିବ ପରା ସେ।
ହଁ, ସେ ମୋତେ ଜଗିଛନ୍ତି ନା।
ମାମା, ବାହାର, ଯିବା ଗାଧୋଇବା ପାଇଁ।
ଯାଅ ତାଙ୍କୁ।
ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଟିକେ ସମୟ ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ମୁସ୍କାନ ମା ଆମର ରାଗିକି ପଳେଇଲେ। ମାମା, ତ ତାଙ୍କୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନ ଯିବେ ସେ କହୁଥିଲେ, ତ ତାଙ୍କୁ ଆମେ ନେଲେନି। ତ ସେଥିପାଇଁ ଦେଖନ୍ତୁ, ସେ ରାଗିକି ପଳେଇଗଲେ, ଆଉ ଦେଖା ବି ଯାଉନାହାନ୍ତି। ତ ଗୋଟେ ଛୁଆ ଦେଖନ୍ତୁ, ମୁହଁ କେମିତି ଫୁଲେଇକିନା ଠିଆ ହେଇଛନ୍ତି ଖରାରେ। ତ ସିଏ ତାଙ୍କର ଜିଦ୍ କରୁଛନ୍ତି ମୋ ସହିତ ଦୋକାନ ଯିବେ, ତ ମୁଁ ତାଙ୍କୁ ମନା କରୁଛି। ତ ସେଥିପାଇଁ ଦେଖନ୍ତୁ, ମୁହଁ କେମିତି ଫୁଲେଇଛନ୍ତି ମୁସ୍କାନ ମା। ଏହେ। ମୁସ୍କାନ ମା କେମିତି ମୁହଁ ଫୁଲେଇଛନ୍ତି। ଦେଖ ନା, କେତେ ଜୋର ଖରା ଦେଇଛି। ଦେଖ ନା, ଦେଖ ଦେଖ ଦେଖ, କେତେ ଜୋର ଖରା ଦେଇଛି। ଏତିକି ଖରାରେ ଯିବ ତୁମେ? ହୁଁ? ମୁଣ୍ଡ ବୁଲେଇ ଯିବ, ଜାଣିଛ ନା? ତୁମେ ଯାଅନି ହେଲା। ତୁମେ ଯାଅ, ସେ ଭାଉଜଙ୍କ ପାଖରେ ଲେଖିଦେବ ହେଲା। ଯାଅ, ମୋ କଥା ମାନ, ମୋ ଗେଲି ମାଟା ପରା ମୁସ୍କାନ।
ଖରା ହେଇଛି ମାମା, ଯାଅ।
ଯାଅ।
ମାଇଙ୍କ ପାଖରେ ଥିବ, ମୁଁ ଆସିବି। କେତେ ଯୋଉ ଖରା କହୁନା, ନେବି ମାମା।
ଆଉ।
ଚାଲ, କଥା ମାନ। ମୋବାଇଲଟା ବନ୍ଦ କରିଦେବ।
ମୁସ୍କାନ ଯେ ଗୁଡ୍ ଗାର୍ଲ ପରା।
ଖରାଟା ଭୀଷଣ ହେଇଛି ମାମା, ବହୁତ ଜୋର ଖରା ଲାଗୁଛି। 11ଟା ବାଜିତେ ଗଲାଣି।
ଆଉ।
ଚାଲ, ଏଇଟା ନେଇଯାଅ, ଆଉ ଯାହା ପାଠ ଅଛି ମୁଁ ଗାର ଟାଣି ଦେଇଛି, ଲେଖିଦେଇଥିବ। ମୁଁ ଆସିଲେ ତାପରେ ଶୋଇବା।
ହୁଁ, ଆସିଲେ ମୋବାଇଲ ଦେଖିବ। ହେଁ, ନଟିଆ କମେଡି କିସ କୁହ ନା, ନଟିଆ କମେଡି।
ଚାଲ ଚାଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା। ତ ବର୍ତ୍ତମାନ ମୁଁ ଦୋକାନ ଯିବି। ତ ଓକେ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ଭଲ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।